ସତ୍ସଙ୍ଗ ଆରମ୍ଭ ହେଇଯାଇଛି, ଯୋଉଟାକି ଆମର ପ୍ରତ୍ୟେକ ସପ୍ତାହରେ ରବିବାର ଦିନ ହୁଏ। ଏ ଥିଲା ଆଧ୍ୟାତ୍ମିକ ଗୀତ ମୋ ନିଜ ଲେଖାରୁ। ଗୀତ ଗାଉଛନ୍ତି ଆମର କାହ୍ନୁଚରଣ ଦାସ। ଯଦି ମୁଁ ଆତ୍ମା, ଶରୀର ଭିତରେ ଆତ୍ମା ବିଦ୍ୟମାନ, ତେଣୁ ସେ ଆତ୍ମାଟାକୁ ଦେଇଛି କିଏ? ସାଧାରଣ ଭାବରେ ସମସ୍ତଙ୍କ ମନରେ ଉଙ୍କି ମାରେ, ତାକୁ ଦେଇଛନ୍ତି ଜଣେ, ସେଇ ଈଶ୍ୱର। ପ୍ରଶ୍ନ ଏଇଟା ଆସୁଛି, ଉଙ୍କି ମାରୁଛି ତ କାନ୍ଦା ଯେ ଇଏ ଈଶ୍ୱର କେହି ଜଣେ ଇଏ ଆତ୍ମାକୁ ଦେଇଥିବାରୁ ମୁଁ ଏ ଦେହଟା ଧରିକି ଇଏ ଧରା ପୃଷ୍ଠରେ ବିଚରଣ କରିପାରୁଛି, ଏଇଆ ତ। ଆଚ୍ଛା, ଦବା ବାଲା କିଏ? ଏ ଜଣକୁ ତିଆରି କରୁଛେ, ରଙ୍ଗ ମାରୁଛେ, ଗଢୁଛେ, ତା ଜାଗା ତିଆରି କରୁଛେ, ପକ୍କା ଘର ତିଆରି କରୁଛେ, ମାର୍ବେଲ ଉପରେ ବସିବ ବୋଲିକି ଆମେ, ସିଂହାସନ ଉପରେ ବସିବ ବୋଲିକି ଆମେ ସବୁ ତିଆରି କରୁଛେ। ସିଏ ଦବା ବାଲା ନା ଯିଏ କରୁଛି ସେ ଦବା ବାଲା? କିଏ ଦବ?
ସ୍ୱୟଂ ଭଗବାନ।
ସେ କିଏ?
ଆତ୍ମା, ପରମାତ୍ମା, ଆତ୍ମା ସେ ଆମ ଶରୀରରେ ବିରାଜମାନ।
ହଁ, ସେ ଅର୍ଜୁନ ସମ୍ପୂର୍ଣ୍ଣ ଭାବରେ ସେ ଜାଣିପାରେନି ଯେ ସେ ନିଜେ କିଏ ବୋଲି, ଈଶ୍ୱର କେଇଠି ଅଛି ବୋଲି, ମାନେ ଦ୍ୱନ୍ଦ୍ୱରେ ପଡିଯାଏ। ଯେମିତି ଆମେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, ସେ ବି ଅର୍ଜୁନ ମଧ୍ୟ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ ପଡିଯାଏ। ବାରମ୍ବାର କୃଷ୍ଣ କୁହନ୍ତି, ତୁ ଯାହା ମୁଁ ତାହା, ମୁଁ ଜଣେ ମହାଯୋଗୀ, ସେଥିପାଇଁ ମୋର ସବୁ ଜନ୍ମ ବିଷୟରେ ମୋର ଜଣା ଅଛି, କିନ୍ତୁ ତୁ ମହାଯୋଗୀ ନୁହଁ। ଫରକ ହଉଛି ଏତିକି। କିନ୍ତୁ ତୁ ଯାହା ମୁଁ ତାହା, ଅନ୍ୟ କିଛି। ହେ ଅର୍ଜୁନ, ଈଶ୍ୱର ସର୍ବଭୂତାନାଂ ହୃଦେଶେ ଅର୍ଜୁନ ତିଷ୍ଠତି, ମାନେ ସମସ୍ତଙ୍କ ହୃଦୟରେ ଈଶ୍ୱର ବିଦ୍ୟମାନ। ସେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଅୟମାତ୍ମା ବ୍ରହ୍ମ ତତ୍ତ୍ୱମସି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ବ୍ରହ୍ମ, ଜଗତଟା ମିଥ୍ୟା, ଜଗତଟା ମିଥ୍ୟା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଦ୍ୱିତୀୟ ବୋଲି ଆଉ କେହି ନାହିଁ। ବ୍ରହ୍ମ ବ୍ୟତୀତ ଏକ ବ୍ରହ୍ମ, ବ୍ରହ୍ମ ଜଣେ, ଦ୍ୱିତୀୟ ନାସ୍ତି, ଦ୍ୱିତୀୟ ବୋଲି ଆଉ କେହି ନାହିଁ। ଆଉ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜଗତ ହଉଛି ମିଥ୍ୟା। ତେଣୁ ଏଠି ଈଶ୍ୱର କିଏ? ଆମକୁ ସୃଷ୍ଟି କରିଛି ବୋଲିକି କହୁଛନ୍ତି କିଏ? ତାର ପ୍ରଶ୍ନର ଉତ୍ତର ନିଜ ପାଖରେ। ସେଥିପାଇଁ ଭାଗବତରେ ଅଛି, ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା, ସୃଷ୍ଟି ପାଳନ ସଂହାରଣ ଏ ଆତ୍ମାର ଅଭିଯାନ। ତା ଜଣେ ତତ୍ତ୍ୱବିତ୍, ମହାଜ୍ଞାନୀ ତତ୍ତ୍ୱବିତ୍ ସବୁ ଘୁରିଲା ପରେ, ସବୁ ଜ୍ଞାନ ଆହରଣ କରିଲା ପରେ ଶେଷରେ ସେ ନିଜେ ଆତ୍ମା ଆଉ ସେ ନିଜେ ଈଶ୍ୱର ବୋଲି ପ୍ରମାଣ କରିଛନ୍ତି। ଯେତେବେଳେ ରାମ ବୋଲି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବା ସମୟରେ ତା ପରିବାର ବର୍ଗ ଧାଇଁ ଆସିଲେ ଏବଂ ପରିବାରରେ ଥିବା ସମସ୍ତ ଫ୍ୟାମିଲି ବନ୍ଧୁମାନେ କହିଲେ କଣ ନା, କହିଲେ ମୋର ବାପା ଚାଲିଗଲେ, ଆଉ କିଏ କହିଲେ ମୋର ରାମ ଚାଲିଗଲେ, ଏମିତି ଚିତ୍କାର କଲେ। ଚିତ୍କାର କରିଲା ପରେ ଜଣେ ବିଦ୍ୱାନ ବ୍ୟକ୍ତି ସେଠି ପ୍ରଶ୍ନ କରିଲା, ଯଦି ରାମ ଚାଲିଗଲା ତାହେଲେ ପଡି ରହିଥିବା ଜିନିଷଟା କିଏ? ତା ଅର୍ଥ ପଡି ରହିଥିବା ଜିନିଷ ହଉଛି ତା ଦେହ, ତା ଭିତରେ ଥିବା ଆତ୍ମା ହଉଛି ରାମ। ଯିଏ ଚାଲିଗଲା ସେ ହଉଛି ରାମ ବା ଈଶ୍ୱର। ଆତ୍ମା ତାର କୌଣସି, ଯେମିତି ସୂତ୍ର ଗୋଟେ ଅଛି, ନୈନଂ ଛିଦ୍ରନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୟନ କଦୟନ୍ତପ, ନ ଶଶୟତି ମାରୁତ। ଏଇ ପାଇଁ ଦେହଟାକୁ ଆମେ କଣ କରିପାରିବା? ଦେହଟାକୁ, ଦେହର ନଷ୍ଟ ଅଛି, ବିନାଶ ଅଛି, କିନ୍ତୁ ଆତ୍ମାର ବିନାଶ ନାହିଁ। ସେ ଏ ଘଟରୁ ଗଲା ପରେ ଅନ୍ୟ ଘଟରେ କୌଣସି ନା କୌଣସି ଜାଗାରେ ପ୍ରବେଶ କରିବ। ତେଣୁ ସେ ହଉଛି ଈଶ୍ୱର। ଆମେ ଭାବୁନଉଛୁ ଦେହ ଈଶ୍ୱର କେବେ ହେଇପାରିବ ନାହିଁ। ଦେହଟା କେବେ ଈଶ୍ୱର ହେଇପାରିବ? ମଲା ପରେ ଦେହଟା ଯଦି ଈଶ୍ୱର ହୁଅନ୍ତା, ସେ ତ ନିଜେ ଚାଲିକି ତ ବିଭିନ୍ନ ପ୍ରକାର କାମ କରିବେ। ତେଣୁ ଆତ୍ମା ଆଉ ଦେହ ଭିତରେ ପୃଥକ। ଯେପର୍ଯ୍ୟନ୍ତ ଦେହଟା ରହିଛି, ହଁ, ଥିବା ପର୍ଯ୍ୟନ୍ତ ଆମେ ଜଣକୁ, ଜଣେ ଜୀବକୁ ଈଶ୍ୱର ବୋଲି ଆମେ ମାନିବା।
ଜୀବ ଥିବା ବେଳେ।
ଜୀବର ସେବା ହିଁ ଈଶ୍ୱରର ସେବା ବା ମାଧବର ସେବା ବୋଲି ଆମେ
ଥିବା ବେଳେ ଦେହକୁ ସବୁ
ଈଶ୍ୱରର ସେବା ବୋଲି ଆମେ କହିଥାଉ, ଯେପର୍ଯ୍ୟନ୍ତ ଜୀବ ଅଛି। ତେଣୁ ଆମେ ପ୍ରତ୍ୟେକ ମଣିଷମାନଙ୍କ ପାଇଁ, ପ୍ରତ୍ୟେକ ଜୀବମାନଙ୍କ ପାଇଁ ଦୟାଭାବ ଜାଗ୍ରତ କରିବା, ଦୟାଭାବ ପୋଷଣ କରିବା ଏବଂ କାହାରି ଟିକେ ମାତ୍ର କ୍ଷତି ନ ଘଟୁ ବା କାହାରି ପ୍ରତି ମୋ ଦ୍ୱାରା ଦୁଃଖ ନ ଭୋଗୁ, କାହାରିକୁ ମୁଁ ଟିକେ କ୍ଲେଶ ନ ଦେଇଥାଉ, ଏହା ଆମମାନଙ୍କ ଭିତରେ ଜାଗ୍ରତ ହେବା ଦରକାର।
ଗୋବିନ୍ଦ ଭାଇର ତାଙ୍କର ଯୋଉ ପ୍ରବଚନକୁ ଲକ୍ଷ୍ୟ କରି ଯୋଉ ଗୀତ ଗୋଟେ ପରିବେଷଣ କରିଛନ୍ତି, ମୁଁ ପଦେ କହିବି, ସେ ପଦେ ସେଇ ଗୀତର ଅର୍ଥ ନିଶ୍ଚିତ ସେ ପରିଷ୍କାର।
ହଁ, ନିଶ୍ଚିତ, ବହୁତ ବଢିଆ।